ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣ ଜଣେ ଚାଷୀ, ତାହେଲେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ହଁ ଫ୍ରେଣ୍ଡସ୍, ଆପଣ ଯେଉଁ ସମୟକୁ ଅପେକ୍ଷା କରିଥିଲେ, ସେ ସମୟ ଆସିଯାଇଛି। ଆପଣ ଯେଉଁ ଅପେକ୍ଷା କରିଥିଲେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତିର ଟଙ୍କା କେବେ ଚାଷୀମାନଙ୍କ ପଠାଯିବ, ଯାହାକି ଏହାର ଫାଇନାଲ୍ ଡେଟ୍ ସହିତ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ସିଗ୍ନାଲ ମିଳିସାରିଛି। ତାହେଲେ କେବେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତିର ଟଙ୍କା ଚାଷୀମାନଙ୍କ ପଠାଯିବ ଏବଂ କେଉଁ ଚାଷୀମାନେ ଏଥର ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ପାଇପାରିବେ, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। କାହିଁକି ନା ଆଜି ପ୍ରାୟ ଓଡ଼ିଶାର 40 ଲକ୍ଷ ଚାଷୀମାନଙ୍କର ପେମେଣ୍ଟ ଲିଷ୍ଟ ଜାରି କରାଯାଇଛି। ତାହେଲେ କେବେ ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ଏବଂ କେଉଁ ଚାଷୀମାନେ ଏଥର ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ପାଇପାରିବେ, ଯାହାକି ମୁଁ ଆଜି ଆପଣମାନଙ୍କୁ କମ୍ପ୍ଲିଟ୍ ଭିଡ଼ିଓ କହିବି। ଯଦି ଆପଣ ଜଣେ ଚାଷୀ, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ ସହ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଭିତରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯଦି ନୂଆ ନୂଆ ଭିଡ଼ିଓ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିନା ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା, ଏହି ଯୋଜନା କେନ୍ଦ୍ର ସରକାର ପ୍ରତିବର୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6 ଜଣ ପଠାଉଛନ୍ତି, ଯାହାକି ଏହାର ନବମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟ ଅଲରେଡ଼ି ଆସିସାରିଛି ଏବଂ ପୁଣି ଥରେ କେନ୍ଦ୍ର ସରକାର ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ପଠାଇବା ଯାଉଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ କେବେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ଚାଷୀମାନଙ୍କୁ ପଠାଯିବ, କେଉଁ ଚାଷୀମାନେ ପାଇପାରିବେ, ସେଥିପାଇଁ ସିଗ୍ନାଲ ଦେଇସାରିଛନ୍ତି। ହଁ ଫ୍ରେଣ୍ଡସ୍, ପ୍ରାୟ ଆଜି ଓଡ଼ିଶାର 40 ଲକ୍ଷ ଚାଷୀମାନଙ୍କର ପେମେଣ୍ଟ ଲିଷ୍ଟ ଜାରି କରାଯାଇଛି। ଯେଉଁମାନଙ୍କ ପେମେଣ୍ଟ ଲିଷ୍ଟ ଜାରି କରାଯାଇଛି, ସେମାନଙ୍କ ଷ୍ଟାଟସରେ "Waiting for approval by state" show କରୁଛି। ଯଦି ଆପଣଙ୍କ ଷ୍ଟାଟସରେ "Waiting for approval by state" show କରୁଛି, ତାହେଲେ ଆପଣମାନେ ଆଗକୁ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ପାଇବା ଯାଉଛନ୍ତି, ଯାହାକି ଡିସେମ୍ବର 15ରେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି। ଯଦି ଆପଣମାନଙ୍କର ଏବେ "Waiting for approval by state" show କରୁଛି, ତାହେଲେ ଆପଣମାନେ ଡିସେମ୍ବର 15ରେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଫ୍ରେଣ୍ଡସ୍, ଏବେ ଯାଆନ୍ତୁ, ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣ ଷ୍ଟାଟସରେ କ'ଣ ଶୋ କରୁଛି। ଯଦି ଆପଣମାନଙ୍କର "Waiting for approval state" show କରୁଛି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯଦି ନୂଆ ନୂଆ ଭିଡ଼ିଓ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and goodbye.